ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆକାଶ ମାର୍ଗରୁ ମାଓ କ୍ୟାମ୍ପ ଉପରେ ବୋମା ବର୍ଷଣ। ଛତିଶଗଡ଼ରେ ଆରମ୍ଭ ହୋଇଛି ଅପରେସନ ପ୍ରହାର 3। ଆକାଶ ମାର୍ଗରୁ ମାଓ କ୍ୟାମ୍ପକୁ ଧ୍ୱଂସ କରୁଛି ସେନା। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ମାଓବାଦୀଙ୍କ ଶିବିର ଉପରେ ଆକାଶ ମାର୍ଗରୁ ସୁରକ୍ଷା ବାହିନୀ ପକ୍ଷରୁ ବୋମା ବର୍ଷଣ କରାଯାଇଛି। ଏଭଳି ଅଭିଯୋଗ ଆଣିଛି ଛତିଶଗଡ଼ ମାଓ ସଂଗଠନ। ଗତ 19 ତାରିଖ ଅପରାହ୍ନ 3ଟା ସମୟରେ ବିଜାପୁର ଜିଲ୍ଲାର କିଛି ଅଞ୍ଚଳରେ ମାଓବାଦୀ କ୍ୟାମ୍ପ କରିଥିବା ବେଳେ ଆକାଶ ମାର୍ଗରୁ ଡ୍ରୋନ୍ ସାହାଯ୍ୟରେ ବୋମା ବର୍ଷଣ କରିଥିଲା ସେନା। ଏହି ଆକ୍ରମଣ ବିଷୟରେ ଏବେ ମାଓ ସଂଗଠନର ପ୍ରବକ୍ତା ବିକଳ୍ପ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ଏହା ସହ ବୋମା ପଡ଼ିଥିବା ସ୍ଥାନ ଓ ବୋମାର ଭଗ୍ନାଂଶର ଫଟୋ ଓ ଭିଡିଓ ଜାରି କରିଛି ମାଓ ସଂଗଠନ। ଏହାକୁ ମାଓବାଦୀମାନେ ଦୃଢ଼ ବିରୋଧ କରିବା ସହ ସେମାନଙ୍କୁ ଆତଙ୍କବାଦୀଙ୍କ ଭଳି ବ୍ୟବହାର ପ୍ରଦର୍ଶନ ସରକାର କରିଥିବା ମାଓ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ମାଓବାଦୀମାନେ ସେହି ଜଙ୍ଗଲରେ କ୍ୟାମ୍ପ କରିଥିବା ସ୍ୱୀକାର କରିଥିବା ବେଳେ ଅଳ୍ପକେ ଖସି ଯାଇଥିବା କହିଛି ମାଓ ସଂଗଠନ। ଏଥିରେ ମାଓବାଦୀଙ୍କ କୌଣସି କ୍ଷତି ହୋଇନଥିବା ବେଳେ ଏଥିରେ ଜଙ୍ଗଲୀ ଜୀବଜନ୍ତୁଙ୍କର କ୍ଷତି ହୋଇଥିବା କହିଛି ମାଓ ସଂଗଠନ। ତେବେ ଆକାଶ ମାର୍ଗରୁ ମାଓବାଦୀଙ୍କୁ ଆକ୍ରମଣ ଭାରତରେ ପ୍ରଥମ ଘଟଣା ହୋଇଥିବା ବେଳେ ଏଥିରୁ ସରକାରଙ୍କ ପ୍ରହାର 3 ଅପରେସନ ଆରମ୍ଭ ହୋଇଥିବା ଅନୁମାନ କରାଯାଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଛତିଶଗଡ଼ରେ ଆରମ୍ଭ ହୋଇଛି ଅପରେସନ ପ୍ରହାର 3। ଆକାଶ ମାର୍ଗରୁ ମାଓ କ୍ୟାମ୍ପ ଉପରେ ବୋମା ବର୍ଷଣ କରୁଛି ଭାରତୀୟ ସେନା। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।